ଆକ୍ସନ ମୋଡ୍‌ରେ ସୁନ୍ଦରଗଡ଼ ବିଧାୟକ। ରାଜରାସ୍ତାକୁ ଆଜି ଓହ୍ଲେଇଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଆପଣ ଦେଖୁଛନ୍ତି ଏ ସିଧାସଳଖ ଦୃଶ୍ୟ ବର୍ତ୍ତମାନ, ଯାହା ରାଜରାସ୍ତାକୁ ବର୍ତ୍ତମାନ ସୁନ୍ଦରଗଡ଼ ବିଧାୟକ ଓହ୍ଲେଇଛନ୍ତି ଏବଂ ତାଙ୍କ କର୍ମୀମାନଙ୍କୁ ନେଇକି ସିଧାସଳଖ ଭାବରେ ଓହ୍ଲେଇଛନ୍ତି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସୁନ୍ଦରଗଡ଼ ହାଇୱେ ବିଜୁ ଏକ୍ସପ୍ରେସ ୱେର ଯାହା କିରେଇ ରହିଛି, ସେଠି ରାଜରାସ୍ତାରେ ବର୍ତ୍ତମାନ ବିଧାୟକ ଓହ୍ଲେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହଉଛି, ବିଧାୟକ କାହିଁକି ରାଜରାସ୍ତାକୁ ଓହ୍ଲେଇଲେ, ତାହା ହଉଛି ସବୁଠାରୁ ବଡ଼ କଥା। ଆଉ ଯୋଉ ଭାବରେ ସୁନ୍ଦରଗଡ଼ ଜିଲ୍ଲାକୁ ଯେଭଳି ବାହାର ଜିଲ୍ଲାମାନଙ୍କରୁ ଫ୍ଲାଇ ଆସ୍ ବା ପାଉଁଶ ଗୁଣ୍ଡ ଯାହା କମ୍ପାନୀରୁ ବାହାରୁଛି, କାରଖାନାରୁ ଯାହା କୋଇଲା ପୋଡ଼ିଲା ପରେ ପାଉଁଶ ବାହାରୁଛି ଏବଂ ତାକୁ ସୁନ୍ଦରଗଡ଼ରେ ଆଣିକି କ୍ଷେତ, ଜଙ୍ଗଲ, ନଦୀ, ପୋଖରୀ ତମାମ ଜାଗାରେ ବର୍ତ୍ତମାନ ପକେଇ ଦିଆଯାଉଛି, ବେଆଇନ ଭାବରେ ପକାଯାଉଛି ଏବଂ ଓଭରଲୋଡିଂ ଭାବରେ ରାସ୍ତାରେ ନିଆଯାଉଛି ଅନେକ ମାତ୍ରାରେ ପାଉଁଶ ବୋଝେଇ କରିକି ଏବଂ ତାକୁ ରାସ୍ତାରେ ପକେଇ ଦିଆଯାଉଛି। ଏଭଳି ଯୋଉ ଗୁରୁତର ଅଭିଯୋଗ ଆସିଛନ୍ତି, ଆଜି ଅନେକ ବାର ପ୍ରଶାସନକୁ ଏ ନେଇକି କମ୍ପ୍ଲେନ ଦିଆଗଲା, ଅନେକ ବାର ସରକାରଙ୍କୁ ଏ ନେଇକି ସେ କହିଲେ, ତାରପରେ ମଧ୍ୟ କୌଣସି ସୁଫଳ ହେଲା ନାହିଁ। ତାପରେ ସିଧାସଳଖ ଭାବରେ ଆଜି ଏଇ ଯୋଉ ଧଳା ଜହର ବା ପାଉଁଶ କରି ତାକୁ ଅଟକିବା ପାଇଁ ନିଜେ ବିଧାୟକ ଏଇଠି ଓହ୍ଲେଇଛନ୍ତି। ଆଲୋଚନା କରିବା। ସାର୍, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିଲା ଆଉ ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଦେଖନ୍ତୁ, ମୁଁ ଜିଲ୍ଲା ପ୍ରଶାସନକୁ ବି କହିଥିଲି, କମ୍ପାନୀମାନଙ୍କୁ କହିଥିଲି, ଯେହେତୁ ଏସ୍ଟା ଗୋଟେ ଆମର ବଡ଼ ସମସ୍ୟା ହେଇଛି। ଆମ ରୋଡ ରାସ୍ତାରେ ଜମିନରେ, ପ୍ରାଇଭେଟ ଜମିନରେ ଏସ୍ ପକେଇ ଦେଉଛନ୍ତି। ଯେତେ କହିଲେ ବି ମାନୁନାହାନ୍ତି। ଆଉ ଓଭରଲୋଡ ଯୋଉଟାକି ହେବା କଥା ନୁହଁ, ଓଭରଲୋଡ ହେବା ଦ୍ୱାରା ରୋଡ ରାସ୍ତାରେ ପାଉଁଶ ଗୁଣ୍ଡ ପଡୁଛି, ଯଦ୍ୱାରା ଯାତ୍ରୀମାନଙ୍କୁ ବହୁତ ଅସୁବିଧା ହେଉଛି, ଜନସାଧାରଣଙ୍କୁ ବହୁତ ଅସୁବିଧା ହେଉଛି। ଆଖିରେ ପଶୁଛି, ମୁହଁରେ ପଶୁଛି, ଯଦ୍ୱାରା ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରୁଛି। ତାପରେ ପାଣିରେ ମିଶୁଛି, ଯୋଉ ଆସ୍ ପାଣିରେ ମିଶିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରୁଛି। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ, ବାଧ୍ୟ ହେଇକି ମୁଁ ନିଜେ ଫିଲ୍ଡକୁ ଉତରିବି, ନିଜେ ମୁଁ ଗାଡ଼ି ଅଟକେଇବି। ଯେହେତୁ ଜିଲ୍ଲା ପ୍ରଶାସନକୁ ଅନେକ ଥର କହିଲି, ଜିଲ୍ଲା ପ୍ରଶାସନ ପାଖରେ ସେତିକି ତାଙ୍କର ଫୋର୍ସ ନାହିଁ। ପୋଲିସ ଡିପାର୍ଟମେଣ୍ଟକୁ କହିଲି, ପୋଲିସ ଡିପାର୍ଟମେଣ୍ଟ ଶୁଣିଲେନି। ମୁଁ ବାଧ୍ୟ ହେଇକି ଜିଲ୍ଲା ପ୍ରଶାସନକୁ କହିଛି, ପୁଲିସ ପ୍ରଶାସନକୁ କହିଛି, ଆରଟିଓକୁ କହିଛି କି ମୁଁ ନିଜେ ଗାଡ଼ି ଧରିବି। ଆଉ ଆଜି ମୁଁ ଆପଣଙ୍କ ସାମ୍ନାରେ ଦେଖୁଛନ୍ତି କେତେ ଓଭରଲୋଡ ଲୋଡେଡ ଗାଡ଼ି ଗୁଡ଼ାକ ଧରା ହେଇଛି। ଆଉ ଆରଟିଓକୁ ମୁଁ ଫୋନ କରିଥିଲି, ଆରଟିଓକୁ ଏବେ କୁହାଯାଇଛି ଏମାନଙ୍କୁ ଫାଇନ୍ କରାଯାଉ, ପୋଲିସ ଡିପାର୍ଟମେଣ୍ଟକୁ କୁହାଯିବ ତାକୁ ଫାଇନ୍ କରାଯାଉ, ଯୋଉ ଆଇନ ଅନୁସାରେ ତାଙ୍କୁ ଦଣ୍ଡିତ କରାଯାଉ, ଯାହା ଯାହା ଆଇନ ଅନୁସାରେ ଆସୁଛି ସେ ଅନୁସାରେ ତାଙ୍କୁ ଦଣ୍ଡିତ କରାଯାଉ।
ସାର୍, ଆଜି ଏ ଗୋଟେ ଦିନ ନା ଆଗକୁ ମଧ୍ୟ ଏ ପ୍ରକ୍ରିୟା ଜାରି ରହିବ ଆପଣଙ୍କର?
ନିହାତି, ଆଜି ମୁଁ ନିଜେ ବାହାରିଛି। ମୁଁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନକୁ ଅନୁରୋଧ କରିବି, ଏହା ବାରମ୍ବାର ନ ହଉ। ଆଜି ମୁଁ ବାହାରିଛି, କାଲି ଆପଣଙ୍କ ଡ୍ୟୁଟି ଆଉ ଜିଲ୍ଲା ପ୍ରଶାସନର ଡ୍ୟୁଟି। ଯଦି ଆପଣମାନେ ତାକୁ ନ ଶୁଣିବେ, ବାଧ୍ୟ ହେଇକି ମୁଁ ପୁଣି ରୋଡ ରାସ୍ତାରେ ବାହାରିବି। ସେତେବେଳେ ଆଉ ଅଣାୟତ୍ତ ହେଲେ ସେଥିରେ ଜିଲ୍ଲା ପ୍ରଶାସନ ଦାୟୀ ହେବେ, ସରକାର ଦାୟୀ ହେବେ।
ସାର୍, ଆପଣଙ୍କ ସାଙ୍ଗରେ କର୍ମୀମାନେ ମଧ୍ୟ ଅଛନ୍ତି ବହୁ ସଂଖ୍ୟାରେ, ଯେଉଁମାନେ ରାସ୍ତାରେ ବର୍ତ୍ତମାନ ଗାଡି ଅଟକାଉଛନ୍ତି, ଆପଣ ମଧ୍ୟ ଅଟକାଉଛନ୍ତି।
ନିହାତି, ଆଜି ଆମର ସୁନ୍ଦରଗଡ଼ବାସୀ ସମସ୍ତେ ଅତିଷ୍ଠ ହେଇସାରିଲେଣି, ଜନସାଧାରଣ ଅତିଷ୍ଠ ହେଇସାରିଲେଣି, ବାଧ୍ୟ ହେଇକି ସମସ୍ତେ ଆଜି ବାହାରିଛନ୍ତି। ଆଉ ଯେତେବେଳେ ଅତିଷ୍ଠ ହେଇଯାଏ, ସମସ୍ତେ ରୋଡ ରାସ୍ତାକୁ ବାହାରନ୍ତି। ଆଜି ଆପଣମାନେ ଦେଖୁଥିବେ ଯୋଉ ହିସାବରେ ଆମ ଅଞ୍ଚଳରେ ପାଉଁଶ ଗୁଣ୍ଡ ବିଭିନ୍ନ ଜାଗାରେ ପକାଉଛନ୍ତି, ସେଥିପାଇଁ ଜନସାଧାରଣ ଅତିଷ୍ଠ ହେଇକି ରୋଡ ରାସ୍ତାରେ ମୋ ସାଙ୍ଗରେ ବାହାରିଛନ୍ତି।
ସାର୍, ଆଉ ଗୋଟେ କଥା କୁହାଯାଉଛି, ଏତେ ଦିନ ଦୀର୍ଘ ବର୍ଷ ଧରିକି ଏ ସମସ୍ୟାର ସମାଧାନ କାହିଁକି ହଉନି ସାର୍?
ଦେଖନ୍ତୁ, ଏ ସମୟରେ ସମାଧାନ ଯଦି ସରକାର ଚାହିଁବ ହେଇପାରିବ। ସରକାର ନୀତିଗତ ନିଷ୍ପତ୍ତି ନେବା କଥା। ଯୋଉ ପାଉଁଶ ବାହାରୁଛି ତାଙ୍କୁ ଇଏ କରିବା ପାଇଁ କୋଉ ଜାଗାରେ ପକେଇବେ, କଣ କରିବେ, ତା ପାଇଁ ଗାଇଡଲାଇନ ଗୋଟେ ତିଆରି କରିବା କଥା। କିନ୍ତୁ ସରକାର ଗାଇଡଲାଇନ ତିଆରି କରିପାରୁନାହାନ୍ତି। ସେଥିପାଇଁ ଆଜି ଏ ଅବସ୍ଥା ଭୋଗିବାକୁ ଜନସାଧାରଣ ଭୋଗୁଛନ୍ତି।
ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଥିଲେ। ଆଉ ଥରେ ମଧ୍ୟ ମୁଁ ଦେଖିବାକୁ ଚାହିଁବି, ଇଏ ବିଜୁ ଏକ୍ସପ୍ରେସ ୱେ ଯାହା ରହିଛି, ଇଏ କିରେଇ ଠାରେ, ଏ ସୁନ୍ଦରଗଡ଼ କିରେଇ ଠାରେ ବର୍ତ୍ତମାନ ତାଙ୍କ କର୍ମୀ ଏବଂ ସୁନ୍ଦରଗଡ଼ ଜନସାଧାରଣଙ୍କ ସହିତ ନିଜେ ବିଧାୟକ ଓହ୍ଲେଇଛନ୍ତି ରାସ୍ତାକୁ। ଆଉ ଇଏ ବଡ ଧରଣର ଗୋଟେ ଆପଣ ଦେଖୁଛନ୍ତି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି, ଇଏ ଯୋଉଠି ପାଉଁଶ ପଡୁଛି। ଆଉ ଆଜି ଇଏ ନିଜେ ବିଧାୟକ ମଧ୍ୟ ରହିଛନ୍ତି, ଆହୁରି ମଧ୍ୟ ସ୍ଥାନୀୟ ଜିଲ୍ଲା ପରିଷଦ ରହିଛନ୍ତି, ଅଶ୍ୱିନୀ ନାୟକ ଆମ ସହିତ ରହିଛନ୍ତି। ସାର୍, କଣ କହିବେ, ଆଜି ଏମିତି କଡା କାର୍ଯ୍ୟାନୁଷ୍ଠାନ କାହିଁକି?
ଆମେ ଜାଣୁଛୁ ଫ୍ୟାକ୍ଟ୍ରି ଯେମିତି ହେଲେ ଚାଲିବ, ଆକ୍ସ ଯେମିତି ହେଲେ ବାହାରିବ, ଆଉ ଫ୍ୟାକ୍ଟ୍ରିରୁ କଞ୍ଚାମାଲ ବାହାରିବ, ଲୋକ କାମ କରିବେ, କଞ୍ଚା ଆସ୍ ବାହାରିବ। ଆମେ ଆସ୍ ବାହାରୁ, ଆସ୍ଟା ବାହାରିକି ମାନେ ଠିକ ଜାଗାରେ ପଡୁ, ଠିକ ଜାଗାରେ ଯେଉଁଠି ଢୋଡ଼ା ଖାଲ ଗାତ ଯେଉଁଠି ମାନେ ଲୋକମାନେ ଗୋଟେ ଗାଇଡଲାଇନ କରାଯାଉ। ଗୋଟେ ସରକାର ସବୁଥିରେ ଗାଇଡଲାଇନ କରୁଛନ୍ତି, ଆସ୍ର ବି ଗୋଟେ ଗାଇଡଲାଇନ କରନ୍ତୁ ଆଉ ସେଇ ଗାଇଡଲାଇନ ହିସାବରେ ଯାଆନ୍ତୁ, ପରମିଶନ ନିଅନ୍ତୁ, ପଞ୍ଚାୟତରୁ ପରମିଶନ ନିଅନ୍ତୁ ଆଉ ଠିକ ଜାଗାରେ ଆସ୍ ଗୁଡାକ ପକାନ୍ତୁ। ଆମେ ସେଟା ମନା କରୁନି, ଠିକ ଜାଗାରେ ପକାନ୍ତୁ ଆଉ ଓଭରଲୋଡ ଯାଆନ୍ତୁନି, ଯେଉଁଟାକି ରୋଡ ରାସ୍ତା ଯେଉଁ ରୋଡର ଯେତେ କାପାସିଟି ମାନେ ଯିବାର ଅଛି, ସେଇ କାପାସିଟି ହିସାବରେ ଆକ୍ସ ଗୁଡାକ ଯାଉ।
ଆଉ ଯେଉଁ ଜାଗାରେ ପରମିଶନ କରିକି ଗାଇଡଲାଇନ ହିସାବରେ ଆକ୍ସ ପକା ହଉ, ଆମେ ବିରୋଧ କରିବୁ ନାହିଁ।
ତ ସାର୍, ଯଦି ଏକ ନିୟମ ନ ମାନିଲେ?
ନିୟମ ନ ମାନିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ସରକାର ସହିତ ଆମେ ଲଢ଼ିବୁ।
ତ ନିହାତି ଭାବରେ ଦେଖନ୍ତୁ, ବାରମ୍ବାର ଯୋଉ ଅଭିଯୋଗ ହେଇକି ଆସୁଥିଲା, ସୁନ୍ଦରଗଡ଼ରେ ଯୋଉ ପରିସ୍ଥିତି ଅଣାୟତ୍ତ ହେଇଯାଇଥିଲା, ସୁନ୍ଦରଗଡ଼ବାସୀ ଅଣନିଶ୍ୱାସୀ ହେଇଯାଇଥିଲେ ଏବଂ ତାପରେ ଏଭଳି ପରିସ୍ଥିତି ଉପୁଜିଥିଲା କି ଏଇ ଯୋଉ ପାଉଁଶ ମାଫିଆ ମାନେ ଅଛନ୍ତି, ଯୋଉଠି ପାରୁଥିଲେ ସେଠି ନେଇକି ତାଙ୍କର ପାଉଁଶ ଗୁଣ୍ଡ ପକେଇ ଦଉଥିଲେ। କିନ୍ତୁ ଆଜି ଆକ୍ସନ ମୋଡ୍‌ରେ ସୁନ୍ଦରଗଡ଼ ବିଧାୟକ ରହିଛନ୍ତି, ଆଜି ଆକ୍ସନ ମୋଡ୍‌ରେ ତାଙ୍କର ପୁରା ଟିମ୍ ରହିଛନ୍ତି। ଜିଲ୍ଲା ପ୍ରଶାସନ ଶୁଣିଲା ନାହିଁ, ପରିବହନ ବିଭାଗ ଶୁଣିଲା ନାହିଁ, ପୋଲିସ ଶୁଣିଲା ନାହିଁ, ଶେଷରେ ନିଜେ ଆକ୍ସନ ମୋଡ୍‌ରେ ବିଧାୟକ ଆସିଛନ୍ତି। ଆଉ ଆଜି କଡ଼ା କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି ସୁନ୍ଦରଗଡ଼ରେ ବିଧାୟକ ଯୋଗେଶ ସିଂ ଆଉ ତାଙ୍କ ଟିମ୍ ଦ୍ୱାରା। ନିହାତି ଭାବରେ ଆଗକୁ ଏଇ ଯୋଉ ପାଉଁଶ ବନ୍ଦ କରିବାର ଏ ଦିଗ କୁଆଡ଼କୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।